କୋହଳ ହେଲା ଲକଡାଉନ, ଆଜିଠୁ ଖୋଲିଲା ଦୋକାନ ବଜାର। ଦୀର୍ଘ 2 ମାସ ପରେ ବସ୍ ଚଳାଚଳ ଆରମ୍ଭ। ମଣ୍ଡି ସମସ୍ୟା ନେଇ ରାଜ୍ୟ ତମାମ ବିଜେପିର ଆନ୍ଦୋଳନ। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜୟଦେବ ଭବନ ନିକଟରେ ସ୍ପା ଓ ବ୍ୟୁଟି ପାର୍ଲର ସଂଘର ପ୍ରତିବାଦ। ଭୁବନେଶ୍ୱରରେ ନାବାଳକକୁ ଗୋଇଠା ମାରି ପିସିଆର କର୍ମଚାରୀ ନିଲମ୍ବିତ। ପେଟ୍ରୋଲ ପରେ ଏବେ 25 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ଗଞ୍ଜାମରେ ଘରେ ଗଞ୍ଜେଇ ରଖିବା ପାଇଁ ବେପାରୀ ଦେଉଥିଲା 30,000 ଭଡ଼ା। କୋଭିସିଲ୍ଡ ନେଇଥିଲେ ଭାରତୀୟଙ୍କୁ କ୍ୱାରେଣ୍ଟାଇନ୍ ମନା।